ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭାତ ବଢ଼ି କରିକି ଦେଖେଇବି। ଆମେ ଭାତ ରାନ୍ଧିଛେ, ସମସ୍ତେ ଖାଇସାରିଲା ପରେ ଯେଉଁ ଭାତ ଆମର ରହିଯାଉଛି, ସେ ବଳକା ଭାତକୁ ନେଇକି ଆଜି ଆମେ ବଢ଼ି କରିବା। ଆଉ ଲାଷ୍ଟରେ ମୁଁ ଗୋଟେ ଏମିତି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଦେବି, ଯେଉଁଟାକି ବଢ଼ିର ସ୍ୱାଦକୁ ବହୁତ ମାତ୍ରାରେ ବଢ଼େଇବ ଆଉ ଆଖିକୁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କାଲି ମୁଁ ଅରୁଆ ରାନ୍ଧିଥିଲି, ସମସ୍ତେ ଖାଇସାରିଲା ପରେ ଏତିକି ଭାତ ମୋର ରହିଯାଇଥିଲା। ଏଇ ଭାତକୁ ଆମେ ବଢ଼ି କରିବା। ଏଠି ମୋର ଅରୁଆ ଭାତ ଅଛି, ଆଉ ଆମେ ଉଷୁନା ଭାତରେ ବି ବଢ଼ି କରିପାରିବା। ଏବେ ଆମେ 1.5 ଇଞ୍ଚର ଅଦା ନେଇଛେ। ଅଦାର ଉପର ଚୋପାକୁ ମୁଁ ସଫା କରିଦେଇଛି। ଅଦାକୁ ଆମେ ଭଲ ଭାବେ ଏଥିରେ କୋରିକି ଦେବା। ଏଥିରେ ଆମେ ଆମ୍ବ ଅଦା ବି ଦେଇପାରିବା। ଯେହେତୁ ମୋ ପାଖରେ ଆମ୍ବ ଅଦା ନାହିଁ, ସେଥିପାଇଁ ମୁଁ ନର୍ମାଲ ଅଦା ଦେବି। ନହେଲେ ଆମ୍ବ ଅଦା ଆଉ ନର୍ମାଲ ଅଦା ଦୁଇଟା ଯାକ ଆମେ ଦେଇପାରିବା। ଅଦା ଆମେ ଦେଇସାରିଛେ। ଏବେ କିଛି ଲଙ୍କାକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଏଥିରେ ଟିକେ ରାଶି ବି ନେଇଛି, ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ବଢ଼ିର ସ୍ୱାଦ ଆଉ ବାସ୍ନା ଭଲ ରହିବ। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସବୁକୁ ଭଲ ଭାବେ ମିଶାଇବା ଆଉ ଟିକେ ଆମେ ଚକଟିବା। ଯଦି ଆମେ ଜମା ଚକଟିବାନି, ବଢ଼ି ଶୁଖିଲା ପରେ ଭାଙ୍ଗି ଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଆମକୁ ଟିକେ ଚକଟିବା ଦରକାର। ଏବେ ଦେଖନ୍ତୁ, ଭଲ ଭାବେ ମିଶେଇ ସାରିଛେ। ଏବେ ଆମେ ବଢ଼ି ପକେଇବା। ବଢ଼ି ପକେଇବା ପାଇଁ ମୁଁ ଏମିତି ଗୋଟେ କୁଲା ନେଇଛି। ଏଇ କୁଲା ଉପରେ ଆମେ ବଢ଼ିକୁ ଦେବା, କିନ୍ତୁ ଡାଇରେକ୍ଟ କୁଲା ଉପରେ ଦେବାନି। ଏଥିରେ ମୁଁ ଗୋଟେ ଓଦା କପଡ଼ା ଦେବି। ଓଦା କପଡ଼ା ଦେଲେ କ'ଣ ନା ବଢ଼ି ଆଉ କପଡ଼ାରେ ଲାଗିବନି। ଏବେ ଆମେ ବଢ଼ି ପକେଇବା। ଟିକେ ଟିକେ ପାଣି ହାତ ହେଇକି ନେବା ଆଉ ଛୋଟ ଛୋଟ ସାଇଜର ବଢ଼ି ଦେବା। ଆପଣ ବଡ଼ ସାଇଜ ବି ବଢ଼ି ଦେଇପାରିବେ। ଯେକୌଣସି ଛାଞ୍ଚ ନେଇକି ବି ଛାଞ୍ଚରେ ବି ଆପଣ ଗୋଲ ଗୋଲ କରିପାରିବେ। ଦେଖନ୍ତୁ, ଏଇଭଳିଆ ଆମେ ସବୁଗୁଡ଼ାକ ବଢ଼ି ପକେଇ ସାରିଛେ। ଏବେ ଆମେ ଆକୁ 2 ଦିନ ପାଇଁ ଖରାରେ ଶୁଖେଇବା। ଦେଖନ୍ତୁ, 2 ଦିନ ପରେ ବଢ଼ି ଆମର ଭଲ ଭାବେ ଶୁଖିଯାଇଛି। ଏବେ ଆମେ କପଡ଼ାରୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି, ଜମା କପଡ଼ାରେ ଲାଗୁନି। ମୁଁ ସବୁଗୁଡ଼ାକ ବାହାର କରିସାରିଛେ। ସେପଟେ ମୁଁ ତେଲ କଡ଼େଇ ବସେଇ ସାରିଛି। ଏବେ ଆମେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି। ଏମିତି ହ୍ୱାଇଟ୍ କଲର୍ ଥିବ ହିଁ ଆମେ ବାହାର କରିଦେବା। ଦେଖନ୍ତୁ, ସବୁଗୁଡ଼ାକ ବଢ଼ି ମୁଁ ଛାଣି ସାରିଛି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଅଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଏଥିରେ ମୁଁ ଏବେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଦେବି। ଏଇଟା ହେଉଛି ଫିଙ୍ଗର ପାଉଡ଼ର।
ଭଲ ଭାବେ ଟିକେ ମିଶାଇ ଦେବା। ଉପରେ ବି ଆଉ ଟିକେ ଦେଇଦେବା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଲା ଆମର ଭାତ ବଡ଼ି।